ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ କଳାକାରମାନଙ୍କୁ ଅଣଦେଖା କରୁଛନ୍ତି ବଡ଼ଚଣା ବିଡିଓ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପାଲା ସଂସ୍କୃତି କଳାକାରମାନଙ୍କୁ ଅଣଦେଖା କରୁଛନ୍ତି ବଡ଼ଚଣା ବିଡିଓ। ଆଜି ବଡ଼ଚଣା ବ୍ଲକ ସମ୍ମୁଖରେ ବିଭିନ୍ନ କଳାକାରମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କାରଣ ସରକାରଙ୍କ ଦ୍ୱାରା ବିଭିନ୍ନ କଳାକାରମାନଙ୍କୁ ସୁବିଧା ସହଯୋଗ ମିଳୁଥିବା ସମୟରେ ତାର ଓଲଟା ଚିତ୍ର ଦେଖିବାକୁ ମିଳୁଛି ବଡ଼ଚଣା ବ୍ଲକରେ। ବିଶେଷ କରି ପାଲା ସଂସ୍କୃତି କଳାକାରମାନଙ୍କୁ ବଡ଼ଚଣାରେ କୌଣସି ସରକାରୀ ଅନ୍ତର୍ଭୁକ୍ତ ନକରିବାରୁ ଆଜି ବ୍ଲକ ପରିସରରେ ବଡ଼ଚଣାର କୋଣ ଅନୁକୋଣରୁ ମସିହାରୁ କଳାକାରମାନଙ୍କୁ ନାମ ପଞ୍ଜୀକୃତ ହେଉଥିବା ବେଳେ ବଡ଼ଚଣା ବ୍ଲକରେ ତାହା ଓଲଟା ଚିତ୍ର। ବିଷୟ ହେଉଛି, ବିଭିନ୍ନ କଳାକାର ବାରମ୍ବାର ନାମ ପଞ୍ଜୀକୃତ କରିବା ପାଇଁ ଆବେଦନ କରିଥିଲେ ମଧ୍ୟ ବଡ଼ଚଣାରେ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବାର ନାଁ ଧରୁନାହିଁ। ସରକାରୀ ସ୍ତରରେ ବିଡିଓ ସଭାପତି ଥିବାବେଳେ କଳାକାରମାନଙ୍କ ଦାବି ନ ଶୁଣିବାର କାରଣ କିଛି ଜଣାପଡ଼ୁନାହିଁ। ଏହି ବିଷୟକୁ ନେଇ ଆଜି କଳାକାରମାନେ ଲିଖିତ ଦାବିପତ୍ର ଦେଇଛନ୍ତି। ଉତ୍ତର ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କଳାକାରମାନେ କହିଛନ୍ତି। ଦେଖିବାକୁ ବାକି ରହିଲା ଏମାନଙ୍କୁ ନ୍ୟାୟ ମିଳୁଛି କେବେ।
ବଡ଼ଚଣା ବ୍ଲକ ଅଣକ ପଞ୍ଚାୟତର ଆମେ ସମସ୍ତ କଳାକାର ଗାୟକ ଭାଇ, ଗାୟିକା ଭଉଣୀ, ସଙ୍ଗୀତ ବାୟକ କଳାକାର ଭାଇ ଭଉଣୀମାନେ ଏକତ୍ରିତ ହେଇଛୁ। ଆମର ଏପର୍ଯ୍ୟନ୍ତ 2011 ମସିହାରୁ ଏଯାବତ ଆମେ ଦେଇ ଆସିଛୁ ସମସ୍ତ ଡକୁମେଣ୍ଟ। ଆମର ଯେଉଁ ଉପସଭାପତି ଥିଲେ ତରଣୀ ରାଉତ ମଉସା ମହୋଦୟଙ୍କୁ ଦେଇସାରିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ପଞ୍ଜୀକରଣ ହେଇନି। ଆମେ ଭାବୁଛୁ ଆମର ପଞ୍ଜୀକରଣ ହେଇଯାଇଛି। ଏବେ ଯେତେବେଳେ ସରକାର ଯୋଜନା ପ୍ରୋଗ୍ରାମ ସବୁ ଆସିଲା, ଆମେ ଯେତେବେଳେ ଅଧିକାର ସାବ୍ୟସ୍ତ କରୁ, ସେତେବେଳେ କହିଲେ ଯେ ଆପଣଙ୍କର
କୁହନ୍ତୁ, ବର୍ତ୍ତମାନ କେତେ ବର୍ତ୍ତମାନ କଳାକାର ବଞ୍ଚିତ ଅଛନ୍ତି ପଞ୍ଜୀକୃତରୁ?
ପଞ୍ଜୀକୃତ ପାଇଁ କଳାକାର ବଞ୍ଚିତ ପ୍ରାୟ ସଂଖ୍ୟା 100ରୁ ଉର୍ଦ୍ଧ୍ୱ ହେବେ ଆମ ବଡ଼ଚଣା ବ୍ଲକରେ।
ଆପଣ ଦାବି କ'ଣ, ମୁଖ୍ୟ ଦାବି କ'ଣ ଜଣେଇଲେ?
ମୁଖ୍ୟ ଦାବି ବିଡ଼ିଓଙ୍କୁ ଜଣେଇଲୁ ଯେ ବିଡ଼ିଓ କହୁଛନ୍ତି, ଥରେ ଆସିଥିଲୁ କହିଲୁ, ଆମକୁ କହିଲେ ଯେ ଏ ପ୍ରୋଗ୍ରାମ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଯେଉଁ ଆସିଛି, ସେ ପ୍ରୋଗ୍ରାମ ସରିଲେ ଆପଣଙ୍କର ପଞ୍ଜୀକୃତ ହେବ। ପୁଣି ଆଜି ଆସିଥିଲୁ, ଆଜି ବି କହିଲେ ଯେ ନାଇଁ, ଯେଉଁମାନେ ପ୍ରକୃତ ଭତ୍ତା, କଳାକାର ଭତ୍ତା ପାଉଛନ୍ତି, ସେଇମାନଙ୍କର ହିଁ କେବଳ ପଞ୍ଜୀକରଣ କରାଯିବ। ତେଣୁ ଅନେକ ଅଣକଳାକାର ବି ଏଠି ଆମର ଭତ୍ତା ବି ପାଉଛନ୍ତି। ତାପରେ ଆମେ ପ୍ରକୃତ କଳାକାର, ଆମେ 60 ବର୍ଷ ହେଲେ ଯାଇ ପଞ୍ଜୀକୃତ ହେବୁ, ଏ କେତେ ଦୂର ଯୁକ୍ତିଯୁକ୍ତ ଆମେ ଜାଣିପାରୁନୁ।
ବ୍ଲକ ପ୍ରଶାସନ ନ ଶୁଣେ, ତା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ ସଂଘରେ?
ଯଦି ବ୍ଲକ ଏକଥା ନ ଶୁଣନ୍ତି, ଆମେ ସମସ୍ତ କଳାକାର ଭାଇ ଭଉଣୀମାନେ ଏକତ୍ରିତ ହୋଇ ତାର ବିହିତ ପଦକ୍ଷେପ କରିବୁ, ଗ୍ରହଣ କରିବୁ। ଆଉ
ମୁଁ ଗୟାଧର ମହାପାତ୍ର, ଯାଜପୁର ଜିଲ୍ଲା ପାଲା ଗାୟକ ପରିଷଦର ମୁଁ ସମ୍ପାଦକ ଅଛି। ତତ୍ସହିତ ଆମ ବଡ଼ଚଣା ବ୍ଲକରେ ଚଣ୍ଡୀମାତା ମଣ୍ଡଳ ପାଲା କଳା ପରିଷଦର ମଧ୍ୟ ସଭାପତି ଅଛି।
ଆଜ୍ଞା, କ'ଣ କହିବେ, ଆଜି କ'ଣ ଦାବି ଜଣେଇଲେ ବିଡ଼ିଓଙ୍କୁ?
ଦାବି ଆମର ବହୁତ ଦିନଠାରୁ ଥିଲା ଯେ ଅନେକ ଗୁଡ଼ିଏ କଳାକାର ଯେଉଁମାନେ ସେମାନଙ୍କର ଡାଟା ଫର୍ମ ସବୁ ଦେଇଛନ୍ତି, ତାଙ୍କର ଯାହା ଦରକାର ଆମେ ସବୁ ଦେଇଛୁ ଏବଂ ସେ ଆମ ନାଁ ରେଜିଷ୍ଟ୍ରେସନ୍ ବ୍ଲକରେ କରୁନାହାନ୍ତି, ଏପର୍ଯ୍ୟନ୍ତ ଦୀର୍ଘ ଦିନ ଧରି କରିନାହାନ୍ତି। ତେଣୁ ଆମେ ତା'ର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଆମେ ନିଜେ ରେଜିଷ୍ଟ୍ରେସନ୍ କରିବା ପାଇଁ ବହୁତ ଥର ସେଠି ଆସିଛୁ, ସବ୍ କଲେକ୍ଟରଙ୍କ ଚିଠି ମଧ୍ୟ ଆଣିଛୁ, ତଥାପି ସେ ଏପର୍ଯ୍ୟନ୍ତ ତାକୁ ଗ୍ରହଣ କରୁନାହାନ୍ତି। ଏବଂ
କ'ଣ ପାଇଁ ଶୁଣୁନାହାନ୍ତି?
ସେ ତ କହୁଛନ୍ତି ନାଇଁ, ସେ ଏମିତି କିଛି ଆମ ପାଖକୁ ଚିଠି ହେଇନି, ଆମକୁ ହେଇନି।
ଆଚ୍ଛା, ଶେଷରେ ସରକାର ଯଦି ବ୍ଲକ ପ୍ରଶାସନ ନ ମାନନ୍ତି, କ'ଣ କରିବେ ଆଗାମୀ ପଦକ୍ଷେପ?
ଆଗାମୀ ପଦକ୍ଷେପ ଆମେ ଏଠି ବସିବୁ, ଅନଶନ କରିବୁ, ବ୍ୟାନର ମାରିକି ଆପଣମାନଙ୍କୁ ଡାକିକି ପୁଣି ଆମେ ଜଣେଇବୁ।
କେତେ ସଂଖ୍ୟାରେ ବଡ଼ଚଣା ବ୍ଲକରେ କେବଳ ନା ଯାଜପୁର ଜିଲ୍ଲାରେ କେତେ ସଂଖ୍ୟାରେ ଅଛନ୍ତି ପାଲା ଗାୟକ?
ଅଲଗା ସବୁ ଯାଜପୁର ଜିଲ୍ଲାରେ ତ ଅଛନ୍ତି ମାନେ 2000 ପାଖାପାଖି ପାଲା ଗାୟକ, ବାୟକ, ପାଳିଆ ସବୁ ମିଶିକିରି, ସଙ୍ଗୀତ ସବୁ ମିଶିକିରି, ଗାୟିକା। କିନ୍ତୁ ଆମ ବଡ଼ଚଣା ବ୍ଲକରେ ଆମ ରେଜିଷ୍ଟ୍ରେସନରେ ପାଖାପାଖି 300 ଭଳି କଳାକାର ଅଛନ୍ତି, ପାଲା କଳାକାର କେବଳ।
କେବଳ ପଞ୍ଜୀକରଣ ନା କ'ଣ ଆଉ?
କେବଳ ପଞ୍ଜୀକରଣ, ଆଉ କିଛି ନାହିଁ।